ସଚିନ ତେନ୍ଦୁଲକରଙ୍କ ଟୁଇଟ୍ ଉପରେ ବୈଭବ ସୂର୍ଯ୍ୟବଂଶୀଙ୍କ ପ୍ରତିକ୍ରିୟା ଭାଇରାଲ, କହିଲେ କ୍ରିକେଟର ଭଗବାନ ମୋତେ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବୈଭବ ସୂର୍ଯ୍ୟବଂଶୀ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଚମକାଇ ଚାଲିଛନ୍ତି। ମାତ୍ର 15 ବର୍ଷ ବୟସରେ ସେ ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗି ଚାଲିଛନ୍ତି। ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଏଲିମିନେଟର ମ୍ୟାଚ୍ରେ ସେ ମାତ୍ର 29 ବଲରେ 97 ରନ୍ର ଏକ ସ୍ମରଣୀୟ ଇନିଂସ ଖେଳିଥିଲେ। ବୈଭବଙ୍କର ଏହି ଶକ୍ତିଶାଳୀ ଇନିଂସକୁ ଦେଖି କ୍ରିକେଟର ଭଗବାନ ଭାବରେ ସମ୍ମାନିତ ହେଉଥିବା ସଚିନ ତେନ୍ଦୁଲକର ମଧ୍ୟ ଏହି ଯୁବ ଖେଳାଳିଙ୍କ ପ୍ରଶଂସାକୁ ରୋକି ପାରିଲେ ନାହିଁ। ବର୍ତ୍ତମାନ ସଚିନ ତାଙ୍କୁ ଦେଇଥିବା ପ୍ରଶଂସାର ଜବାବ ଦେଇଛନ୍ତି ବୈଭବ। ସଚିନ ତେନ୍ଦୁଲକର ସାମାଜିକ ଗଣମାଧ୍ୟମରେ ବୈଭବଙ୍କ ପ୍ରଶଂସା କରିବାକୁ ଲାଗିଲେ। ସଚିନ ଲେଖିଛନ୍ତି, ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍ ସୁଇଙ୍ଗ ଅସାଧାରଣ। ଆହୁରି ଉଲ୍ଲେଖନୀୟ କଥା ହେଉଛି ଯେ ସେ ତାଙ୍କ ଗୋଡ଼କୁ ଲକ୍ଷ୍ୟ କରି ବିତରଣ ବିରୁଦ୍ଧରେ ସଟ୍ ପାଇଁ ସ୍ଥାନ ସୃଷ୍ଟି କରିବା ପାଇଁ ତାଙ୍କ ଆଗ ପାଦକୁ କିପରି ବ୍ୟବହାର କରନ୍ତି। ଏହି ସ୍ୱାଧୀନତା ତାଙ୍କୁ ଏକ ନିରବଚ୍ଛିନ୍ନ ଶୈଳୀରେ ଖେଳିବାକୁ ଅନୁମତି ଦିଏ। ଏହି ଇନିଂସ ପ୍ରକୃତରେ ଚମତ୍କାର ଥିଲା। ବୈଭବ ସୂର୍ଯ୍ୟବଂଶୀ 29 ବଲରୁ 97 ରନ୍ କରିଥିଲେ। ଏକ ଇନିଂସରେ 5 ଚୌକା ଏବଂ 12 ଛକା ଥିଲା। ସେଥିମଧ୍ୟରୁ ଆଶ୍ଚର୍ଯ୍ୟଜନକ 92 ରନ୍ କେବଳ ବାଉଣ୍ଡ୍ରିରୁ ଆସିଥିଲା। ତାଙ୍କ ଇନିଂସ ବଳରେ ରାଜସ୍ଥାନ ମୋଟ 243 ରନ୍ କରିପାରିଥିଲା। ଜବାବରେ ସମଗ୍ର ଏସ୍ଆର୍ଏଚ୍ ଦଳ 196 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ସରକାରୀ ଆଇପିଏଲ୍ ୱେବସାଇଟ୍ରେ ପ୍ରକାଶିତ ଏକ ଭିଡ଼ିଓ କ୍ଲିପ୍ରେ ବୈଭବ ସୂର୍ଯ୍ୟବଂଶୀ ସଚିନ ତେନ୍ଦୁଲକରଙ୍କଠାରୁ ପାଇଥିବା ପ୍ରଶଂସା ବିଷୟରେ କହିଥିଲେ। ଯେତେବେଳେ କ୍ରିକେଟର ଭଗବାନ କାହାକୁ ପ୍ରଶଂସା କରନ୍ତି, ଏହା ପ୍ରକୃତରେ ଏକ ବଡ଼ ସମ୍ମାନର ବିଷୟ। ବୈଭବ ମନ୍ତବ୍ୟ ଦେଇଥିଲେ, ସମସ୍ତେ ଜାଣନ୍ତି ନାହିଁ ଯେ ସେ, ମାନେ ସଚିନ ତେନ୍ଦୁଲକର, କ୍ରିକେଟର ଭଗବାନ। ଯଦି ସେ ଏପରି କିଛି ଟ୍ୱିଟ୍ କରିଛନ୍ତି, ତେବେ ଏହା ଆମ ପାଇଁ ଏକ ସ୍ମାରକୀ ମୁହୂର୍ତ୍ତ। ତାଙ୍କ ପରି ଜଣେ କିମ୍ବଦନ୍ତୀ କ୍ରିକେଟର ଏପରି କଥା କହିଛନ୍ତି, ଏହା ପ୍ରକୃତରେ ମୋ ପାଇଁ ଏକ ସମ୍ମାନ। ବୈଭବ ସୂର୍ଯ୍ୟବଂଶୀ ବର୍ତ୍ତମାନ 2024 ଆଇପିଏଲ୍ ସିଜନ୍ ପାଇଁ ଅରେଞ୍ଜ କ୍ୟାପ୍ ଧରିଛନ୍ତି। ସେ ଏପର୍ଯ୍ୟନ୍ତ 15ଟି ମ୍ୟାଚ୍ ଖେଳି 680 ରନ୍ ସଂଗ୍ରହ କରିଥିଲେ। 2026 ସିଜନରେ ବୈଭବ ଗୋଟିଏ ଶତକ ଏବଂ ଚାରୋଟି ଅର୍ଦ୍ଧଶତକ ମାରିଛନ୍ତି ଏବଂ 97 ରନ୍ରେ ଏଇଟା ଆଉଟ୍ ହେଇଛନ୍ତି। ନହେଲେ ତାଙ୍କର ଏଇଟା ଗୋଟେ ଶତକ ହେଇଥିଲା। ଏବଂ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟିକୁ ଏଯାଏଁ ଦେଖିଛନ୍ତି, ଆପଣମାନେ ଜାଣିବା ଉଚିତ ଯେ ଆଜି କ୍ୱାଲିଫାୟର 2 ଖେଳାଯାଉଛି ଏବଂ ଏହି ମ୍ୟାଚ୍ରେ ମଧ୍ୟ ବୈଭବ ସୂର୍ଯ୍ୟବଂଶୀ 96 ରନ୍ର ଏକ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ ଏବଂ ଯାହାର ଷ୍ଟ୍ରାଇକ୍ ରେଟ୍ ମଧ୍ୟ 200 ପ୍ଲସ୍ ଥିଲା। ତଥାପି ଗୁଜୁରାଟର ଶୁଭମନ ଗିଲଙ୍କ ଇନିଂସ ବଳରେ ଗୁଜୁରାଟ ଟାଇଟାନ୍ସ ବର୍ତ୍ତମାନ ଆଗରେ ଅଛି। ଆଗକୁ ଗୁଜୁରାଟ ଟାଇଟାନ୍ସ ଜିତିପାରେ। ମୁଁ ଏ ଭିଡ଼ିଓ ବନେଇବା ସମୟରେ ଆଉ 24 ବଲରେ 24 ରନ୍ ବାକି ଅଛି ଗୁଜୁରାଟକୁ ଜିତିବା ପାଇଁ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଏଯାଏଁ ଦେଖିଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆମେ ଦେଖା ଅନ୍ୟ ଖବର ସହିତ, ସେ ସମୟ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।